ନମସ୍କାର, ଆଜିର ଖବରକୁ ସ୍ୱାଗତ।
କଳାକାର କେବେ ହସାଏ ତ କେବେ କନ୍ଦାଏ, ପୁଣି ସେ ନିଜେ କାନ୍ଦି ଅନ୍ୟକୁ ହସାଏ। ଏହା ହେଉଛି କଳାକାର ଜୀବନ। କଳାକାରମାନଙ୍କ ମଧ୍ୟରେ ସମ୍ପର୍କ ଏତେ ନିବିଡ଼ ଯେ ଉଭୟ ଉଭୟଙ୍କୁ ଭଲ ପାଆନ୍ତି। ଏହି କଳାକାର ଜୀବନରେ ଏମିତି ଏକ ମୋଡ଼ ଆସିଥାଏ, ଉଭୟ ଉଭୟଙ୍କର ମଧ୍ୟ ଶତ୍ରୁ ପାଲଟି ଯାଆନ୍ତି। ଏମିତି ଏକ ଶତ୍ରୁତାରେ ଯୋଡ଼ି ହୋଇଛନ୍ତି ବାବୁସାନ୍ ଓ ଅନୁଭବ ମହାନ୍ତି। କିଛି ଦିନ ପୂର୍ବରୁ ତାଙ୍କ ବନ୍ଧୁତ୍ୱ ଦେଖାଦେଇଥିଲା, ହେଲେ ଏବେ ଦୁହିଁଙ୍କ ଭିତରେ ଶତ୍ରୁତା ବଢ଼ି ଚାଲିଛି। ଏହି ଶତ୍ରୁତାର ମୂଳ ଉଦ୍ଦେଶ୍ୟ ରାଜନୀତି। ଏବେ ରାଜନୀତି ମଇଦାନରେ ବିଜେଡିରେ ଅନୁଭବ ମହାନ୍ତି ଥିବାବେଳେ ବିଜେପିରେ ବାବୁସାନଙ୍କୁ ଦେଖିବାକୁ ମିଳିଛି।
ସେ କହିକି ଯାଇଛନ୍ତି କି ରିଲ୍ ହିରୋ ଏଠି ଚଳିବେ ନାହିଁ। ସିଏ ଜଣେ ରିଲ୍ ହିରୋ। ସେ ନିଜ ବିଷୟରେ କହିକି ଯାଇଛନ୍ତି କି ତାଙ୍କ କଥାକୁ ଏତେ ଗୁରୁତ୍ୱ ଦିଅନ୍ତୁ ନାହିଁ। ସେ ଆସିଛନ୍ତି, ମେ ବି କିଛି ଫିଲ୍ମ କିଛି ତାଙ୍କ ସାଙ୍ଗରେ କରିଛନ୍ତି, କିଛିଟା ଆଗକୁ ଦେଖିବେ। ତା ଯେଉଁ ଲୋକଙ୍କ ପାଇଁ ସେ ଆସିଥିଲେ, ତାଙ୍କର ଆଉ କିଛିଟା ଫିଲ୍ମ ବି ଡିକ୍ଲେୟାର ହେବ, କିଛି ଆୱାର୍ଡ଼ ପାଇବେ କ'ଣ, ଯେଉଁଥିପାଇଁ ସେ ପଳେଇ ଆସିଛନ୍ତି, କିଛି ପଇସା ନେଇକି ଆସିଥିବେ। ତାଙ୍କର ଯଦି ନିଜ ଉପରେ ଭରସା ଏତେ ଥିଲା, ତାହେଲେ ତାଙ୍କୁ କ'ଣ ଦରକାର ପଡ଼ିଲା କଳାକାରକୁ ଆଣିବା ପାଇଁ ପଇସା ଦେଇକି?
ମୁଁ ଆଜ୍ଞା ସତ କଥା ଗୋଟେ କହିବି, ମୁଁ ରାଜନୀତି ଜାଣିନାହିଁ, କିନ୍ତୁ ମୁଁ ବୋକା ନୁହେଁ। ଯୋଉଠି ସ୍ୱାଭିମାନର କଥା ଆସିବ, ଯୋଉଠି ଇଜ୍ଜତର କଥା ଆସିବ, ଯୋଉଠି ସମ୍ମାନର କଥା ଆସିବ, ସେଠି ଆଜ୍ଞା ଡାଇଲଗ ବାଜି ଚଳିବ ନାହିଁ। ସେଠି ଅରିଜିନାଲ ହିରୋ ଦରକାର, ସେଠି ରିଅଲ ହିରୋ ଦରକାର, ସେଠି ମାଟିର ପୁଅ ଦରକାର, ସେଠି ବୈଜୟନ୍ତ ପଣ୍ଡା ଦରକାର।
ତେବେ ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.ajirkhabar.in। ଖବର ବିଷୟରେ ଅଧିକା କିଛି ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ, ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।